Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ନବମ ଶ୍ରେଣୀ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଜୈବ ବିବିଧତା ବା ବାୟୋଡାଇଭର୍ସିଟି। এই ଚାପ୍ଟରରେ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି ଏବଂ ଗୁଡ଼ାଏ ଜିନିଷ ବୁଝିବାର ମଧ୍ୟ ଆବଶ୍ୟକତା ରହିଛି। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ଟିରେ ଆମେ ଜୈବ ବିବିଧତାର ପାର୍ଟ ୱାନ୍ ଡିସ୍କସନ୍ କରିବା। ଏଥିରେ ଜୈବ ବିବିଧତା କ'ଣ, ତା ଡେଫିନେସନ୍ କ'ଣ, ବୈଜ୍ଞାନିକ ନାମକରଣ କିଭଳି କରାଯାଏ, ଟ୍ୟାକ୍ସୋନମି ବା ସିଷ୍ଟେମାଟିକ୍ସ କ'ଣ ଏବଂ ବୈଜ୍ଞାନିକ ନାମକରଣ ପାଇଁ କେଉଁ ବୈଜ୍ଞାନିକ ପ୍ରଥମେ ପ୍ରୟାସ ଆରମ୍ଭ କରିଥିଲେ, କିଭଳି ବୈଜ୍ଞାନିକ ନାମକରଣ କରାଯାଏ, ତା ସହିତ ପ୍ରାଣୀମାନଙ୍କୁ ସେମାନଙ୍କର ମଧ୍ୟରେ ଥିବା ଯେଉଁ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ନେଇକି ବିଭିନ୍ନ ପ୍ରକାର କ୍ୟାଟେଗୋରୀ କରାଯାଇଛି, କିଭଳି କରାଯାଇଛି, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। So stay up to the end, let's begin. ତ ଇଏ ହେଉଛି ତୁମମାନଙ୍କ ପାଠ, ପ୍ରଥମ ଅଧ୍ୟାୟ ଜୈବ ବିବିଧତା। ବଟ୍ ମୁଁ ଏଥିରେ ସବୁଯାକ ଯେମିତି line to line, word to word ଯାହା ଯାହା ଲେଖା ହେଇଛି ସବୁଯାକ ପଢ଼ି ପଢ଼ି ଯିବି ନାହିଁ। ସେ ତ ତୁମେମାନେ ବି କରିପାରିବ। ମୁଁ କେବଳ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଶୋ କରିବି ଯେ କେଉଁଠି କେଉଁଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏବଂ କେଉଁ କେଉଁ ପଏଣ୍ଟରୁ ଏକ୍ଜାମ୍ରେ ଆମକୁ ମାର୍କ ମିଳିବ, କେଉଁ କେଉଁ ପଏଣ୍ଟର ଗୁରୁତ୍ୱ ବହୁତ ଅଧିକା, କେବଳ ସେଇ ପଏଣ୍ଟ ଗୁଡ଼ାକୁ ହିଁ ଶୋ କରିବି। ଠିକ୍ ଅଛି? ତ ଫାଷ୍ଟ ଆମେ ଯଦି ଯିବା, ବିବିଧତା କ'ଣ ଦେଖିବା। ଏକ୍ଜାକ୍ଟଲି ବିବିଧତା କାହାକୁ କୁହାଯାଏ? ବିବିଧତାର ଅର୍ଥ ହେଉଛି ବୋଲେ ବିଭିନ୍ନତା, ଯାହାକୁ ଆମେ ଇଂଲିଶରେ ଡାଇଭରସିଟି ବୋଲି ମଧ୍ୟ କହୁ। ତ ବିଭିନ୍ନତା କ'ଣ? ଯଦି ଆମେ ପ୍ରତ୍ୟେକ ଜୀବମାନଙ୍କୁ ଦେଖିବା, ଉଦ୍ଭିଦ ହେଉ, ପ୍ରାଣୀ ହେଉ, ସମସ୍ତଙ୍କ ଭିତରେ କିଛି ନା କିଛି ଫରକ ରହିଛି। ସେମାନଙ୍କର ଶରୀର ଗଠନ ହେଉ, ସେମାନଙ୍କର ଜୀବନଶୈଳୀ ହେଉ ଏବଂ ଏଇ ସମସ୍ତଙ୍କ ଭିତରେ ମଣିଷ ହେଉଛି ଉନ୍ନତ। ଆମର ଅନେକ ଉନ୍ନତ ତନ୍ତ୍ର ବା ସଂସ୍ଥାନ ରହିଛନ୍ତି, ଯେତେବେଳେ କି ଅନ୍ୟ ଜୀବମାନଙ୍କର ସେମିତି ଉନ୍ନତ ସଂସ୍ଥାନ ବା ତନ୍ତ୍ର ନାହିଁ। ଯଦି ଇଭେନ୍ ଆମକୁ ଆମେ ଅନ୍ୟ ପ୍ରାଣୀ ବା ଅନ୍ୟ ଜୀବମାନଙ୍କ ସହିତ କମ୍ପେୟାର କରିବା, ତୁଳନା କରିବା, ତାହେଲେ ଆମେ ଦେଖିବା ଯେ ଅନ୍ୟମାନଙ୍କ ପାଖରେ ମଧ୍ୟ ଆମଠାରୁ କିଛି ଭଲ ଗୁଣ ରହିଛି ଏବଂ ଆମ ପାଖରେ ମଧ୍ୟ ସେମାନଙ୍କ ଠାରୁ କିଛି କିଛି କ୍ଷେତ୍ରରେ, ଶରୀର ଗଠନ କ୍ଷେତ୍ରରେ କିଛିଟା ଭଲ ଜିନିଷ ରହିଛି। ଓକେ, ତେଣୁ ଏଭଳି କ୍ଷେତ୍ରରେ ଆମେ ଏଇ ଯେଉଁ ଜିନିଷଟା କହୁଛେ ବିବିଧତା, ବିବିଧତାର ଅର୍ଥ ହେଉଛି ବିଭିନ୍ନତା। ବିଭିନ୍ନ ଜୀବମାନଙ୍କ ମଧ୍ୟରେ ଯେଉଁ ଫରକ ଦେଖାଯାଏ ସେମାନଙ୍କ ଶାରୀରିକ ଗଠନରେ କିମ୍ବା ସେମାନଙ୍କ ଗୁଣରେ, ତାକୁ ହିଁ ଆମେ କହୁଛେ ବିବିଧତା। ଏଠି କିଛି ଏକ୍ଜାମ୍ପଲ୍ସ ଦିଆଯାଇଛି, ଲକ୍ଷ୍ୟ କର। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବ୍ୟାକ୍ଟେରିଆର ଆକାର ବହୁତ ଛୋଟ। ବ୍ୟାକ୍ଟେରିଆ ମିନ୍ସ କ'ଣ? ବୀଜାଣୁମାନଙ୍କୁ ଆମେ କହୁଛେ ଇଂଲିଶରେ ବ୍ୟାକ୍ଟେରିଆ ଏବଂ ଏମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏକଥା ତୁମେ ଜାଣିଛ। କ୍ଲାସ୍ ଏଇଟ୍ରେ ଗୋଟେ ଆମର ଚାପ୍ଟର ରହିଥିଲା, ଅଣୁଜୀବ ଚାପ୍ଟରଟି ସାଇନ୍ସରେ, ସେଥିରେ ତୁମେ ଏହାକୁ ପଢ଼ିଥିବ ବ୍ୟାକ୍ଟେରିଆମାନଙ୍କ ବିଷୟରେ। ଏବଂ ଯଦି ଆମେ ଏମାନଙ୍କର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ପ୍ରକାଶ କରିବା, ତାହେଲେ ଯେଉଁ ଏକକକୁ ବ୍ୟବହାର କରାଯାଏ ସେ ଏକକକୁ ଆମେ ମାଇକ୍ରୋମିଟର ବୋଲି କହୁଛେ। ଏକକ ପିଲେ କ'ଣ? ସାଧାରଣତଃ କୌଣସି ଧରି ନିଆଯାଉ ମୁଁ କହିବି ଦୈର୍ଘ୍ୟ, ଦୈର୍ଘ୍ୟକୁ ଯେତେବେଳେ ଆମେ ପ୍ରକାଶ କରୁଛେ, ମୁଁ କହିବି ଗୋଟିଏ ବହିର ଦୈର୍ଘ୍ୟ କେତେ ବା ତା'ର ପ୍ରସ୍ଥ କେତେ, ତ ତାକୁ ଆମେ ମିଟରରେ ପ୍ରକାଶ କରୁଛେ କିମ୍ବା ସେମିରେ ପ୍ରକାଶ କରୁଛେ କିମ୍ବା ମିଲିମିଟରରେ ପ୍ରକାଶ କରୁଛେ। ତ ଏଗୁଡ଼ାକୁ ଦୈର୍ଘ୍ୟ ମାପର ଏକକ କୁହାଯାଏ। ସିମିଲାରଲି କେଜି, ଗ୍ରାମ ଏଗୁଡ଼ାକୁ ଆମେ କହୁଛେ ସିଏ ହେଉଛି ଓଜନ ମାପର ଏକକ, ବସ୍ତୁତ୍ୱ ମାପର ଏକକ। ସିମିଲାରଲି ମାଇକ୍ରୋମିଟର ମଧ୍ୟ ହେଉଛି ଗୋଟିଏ ଦୈର୍ଘ୍ୟ ମାପର ଏକକ, କିନ୍ତୁ ଛୋଟ ଛୋଟ ବିଭିନ୍ନ ବସ୍ତୁ ବା ଜୀବମାନଙ୍କ ଦୈର୍ଘ୍ୟକୁ ମାପିବା ପାଇଁ ଆମେ ମାଇକ୍ରୋମିଟରକୁ ବ୍ୟବହାର କରୁ। ତ micrometer, 1 micrometer is equal to 10 to the power minus 6 meter. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟାକୁ ତୁମେମାନେ ଧ୍ୟାନ ରଖିବ। ଠିକ୍ ଅଛି? ତାହେଲେ ଇଏ ହେଇଗଲା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଥିଙ୍ଗ କ'ଣ? ଏଠି ତିମି ଆଉ ରେଡ୍ଉଡ୍ ବିଷୟରେ ମଧ୍ୟ ଦିଆଯାଇଛି। ତିମି ହେଉଛି ଗୋଟିଏ ପ୍ରାଣୀ, ତୁମେ ଜାଣିଛ, ବ୍ଲୁ ହ୍ୱେଲ୍ ବା ନୀଳ ତିମି ହେଉଛି ପୃଥିବୀର ସବୁଠାରୁ ବଡ଼ ପ୍ରାଣୀ, ବୃହତ୍ତମ ବା ଦୀର୍ଘତମ ପ୍ରାଣୀ ବୋଲି ଯାହାକୁ ଆମେ କହୁଛେ। ଏହାର ଦୈର୍ଘ୍ୟ ପ୍ରାୟ 30 ମିଟର ପାଖାପାଖି ହେଇଥାଏ। ତା ସହିତ ଯଦି ଆମେ ରେଡ୍ଉଡ୍ କଥା କହିବା, ତାହେଲେ ରେଡ୍ଉଡ୍ ହେଉଛି ଏକ ଉଦ୍ଭିଦ। ରେଡ୍ଉଡ୍ ଗଛର ଉଚ୍ଚତା ପ୍ରାୟ 100 ମିଟର ପାଖାପାଖି ହେଇଥାଏ, ପ୍ରାୟ 100 ମିଟର ହେଇଥାଏ। ତ ଆମେ କହିବା ଇଏ ହେଉଛି ସବୁଠୁ ଉଚ୍ଚ ଗଛ ଏବଂ ନୀଳ ତିମି ବା ତିମିର ଦୈର୍ଘ୍ୟ ସବୁଠାରୁ ଅଧିକ। ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ଯାଏଁ ବଞ୍ଚିପାରେ।
କୋଲକାତାର ବଟାନିକାଲ ଗାର୍ଡେନରେ ଗୋଟିଏ ବଟବୃକ୍ଷ ଅଛି, ଯିଏକି ପ୍ରାୟ 200 ବର୍ଷରୁ ଅଧିକ ସମୟ ଧରି ବଞ୍ଚିଥିବାର ପ୍ରମାଣ ରହିଛି। ଠିକ୍ ଅଛି। କଇଁଚ ଭଳି ଜୀବମାନେ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ତୁମେ ଜାଣିଛ, ଗୋଟେ ମଣିଷର ସାଧାରଣ ଆୟୁଷ 80ରୁ 100 ବର୍ଷ ହେଇଥାଏ, ନୁହେଁ କି? କିନ୍ତୁ କଇଁଚ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯାହାକୁ ଆମେ କହୁଛେ ଜୈବ ବିବିଧତା ବା ବାୟୋଡାଇଭର୍ସିଟିର ଡେଫିନେସନ୍। ତ ଏକ୍ଜାକ୍ଟଲି ବାୟୋଡାଇଭର୍ସିଟି କ'ଣ? ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିବିଧତାକୁ ନେଇ, ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ତ ଭିନ୍ନ ଭିନ୍ନ ଜାତିର ପ୍ରାଣୀମାନେ ଗୋଟିଏ ସ୍ଥାନରେ ପ୍ରକୃତିର ବିଭିନ୍ନତାକୁ ନେଇ ଗୋଟିଏ ସ୍ଥାନରେ ଏକାଠି ବସବାସ କରିବାକୁ କୁହାଯାଏ ଜୈବ ବିବିଧତା। ଫର୍ ଏକ୍ଜାମ୍ପଲ୍, ଧରି ନିଆଯାଉ ଆମେ ଗୋଟେ ଜଙ୍ଗଲ ପରିସଂସ୍ଥା କଥା ଚିନ୍ତା କରିବା। ଗୋଟେ ଜଙ୍ଗଲ ପରିସଂସ୍ଥାରେ ଅନେକ ପ୍ରକାରର ଜୀବ ରହନ୍ତି, ଯେମିତି ବାଘ, ଭାଲୁ, ସିଂହ ଭଳି ହିଂସ୍ର ଜନ୍ତୁମାନେ ବା ଯେଉଁମାନଙ୍କୁ ଆମେ କହୁଛେ ମାଂସାଶୀ ପ୍ରାଣୀ, ଏମାନେ ବସବାସ କରନ୍ତି, ପଶୁମାନେ। କିଛି ଶାକାହାରୀ ପ୍ରାଣୀମାନେ ମଧ୍ୟ ରହନ୍ତି, ଯେମିତି ହରିଣ, ଠେକୁଆ, ସମ୍ବର। କିଛି ନଭଚର ପ୍ରାଣୀମାନେ ରହନ୍ତି, ଯେମିତି ଅନେକ ପ୍ରକାରର ପକ୍ଷୀ। ଓକେ, ତା ସହିତ ଯଦି ଜଙ୍ଗଲ ଭିତରେ କୌଣସି ଗୋଟେ ଛୋଟ ଜଳାଶୟ ଅଛି, ତେବେ ସେ ଜଳାଶୟରେ ମଧ୍ୟ କିଛି ପ୍ରାଣୀମାନେ ବସବାସ କରନ୍ତି, ଯେମିତି କଇଁଚ ହୁଅନ୍ତୁ, କୁମ୍ଭୀର ହୁଅନ୍ତୁ, ଏମାନେ ବି ବସବାସ କରନ୍ତି। ତାହେଲେ ଆମେ କ'ଣ ଦେଖୁଛେ? ଗୋଟିଏ ପରିବେଶ, ଜଙ୍ଗଲ ପରିବେଶ, ସେଇ ପରିବେଶରେ ବିଭିନ୍ନ ଜଙ୍ଗଲର ବିଭିନ୍ନ ସ୍ଥାନ ଗୁଡ଼ିକ, କେଉଁଠି ଜଳାଶୟ ଅଛି, କେଉଁଠି ପାହାଡ଼ ଅଛି, କେଉଁଠି ଘଞ୍ଚ ଜଙ୍ଗଲ ରହିଛି। ଓକେ, ତ ଏଭଳି ପରିବେଶ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରାଣୀମାନେ ଏକତ୍ର ସହାବସ୍ଥାନ କରୁଛନ୍ତି, ମିଳିମିଶିକି ବସବାସ କରୁଛନ୍ତି। ଏଇଟାକୁ ହିଁ ଆମେ କହୁଛେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ଏଇଟା ଆମେ ଜଷ୍ଟ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ନେଲେ, ଜଙ୍ଗଲ ପରିବେଶ କଥା, ଇଏ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଲେ। ତ ଏଇଭଳି ଭାବେ ଯଦି ଆମେ ସମ୍ପୂର୍ଣ୍ଣ ପୃଥିବୀକୁ ଲକ୍ଷ୍ୟ କରିବା, ତାହେଲେ ପୃଥିବୀରେ ଅନେକ ଜାତିର ପ୍ରାଣୀମାନେ ରହୁଛନ୍ତି ଏବଂ ପୃଥିବୀରେ ଯେଉଁ ପରିବେଶ ଦେଖାଯାଏ, ଭିନ୍ନ ଭିନ୍ନ ପ୍ରକାରର ପରିବେଶ। କେଉଁଠି ତୁନ୍ଦ୍ରାଞ୍ଚଳ ରହିଛି, କେଉଁଠି ମରୁଭୂମି ରହିଛି, କେଉଁଠି ଜଙ୍ଗଲ ରହିଛି, କେଉଁଠି ମାଳଭୂମି ରହିଛି, କେଉଁଠି ପାର୍ବତ୍ୟାଞ୍ଚଳ ରହିଛି। ତ ଏଭଳି ସ୍ଥାନମାନଙ୍କରେ ଯେତେବେଳେ ବିଭିନ୍ନ ପ୍ରକାର ଜୀବମାନେ ଗୋଟିଏ ଜାଗାରେ ଏକତ୍ର ବସବାସ କରନ୍ତି, ତାକୁ ଆମେ କହୁଛେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ଠିକ୍ ଅଛି। ଏଠି ପୃଥିବୀର ବିଭିନ୍ନ ପ୍ରାକୃତିକ ପରିବେଶ କଥା ଦିଆଯାଇଛି, ଯେମିତି ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି। ତ ଏଇ ସ୍ଥାନମାନଙ୍କରେ ଭିନ୍ନ ଭିନ୍ନ ପରିବେଶ ମାନଙ୍କରେ ଭିନ୍ନ ଭିନ୍ନ ଜୀବମାନେ ବସବାସ କରନ୍ତି। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବମାନେ ବସବାସ କରୁଥିବାର ଅନୁମାନ କରାଯାଏ। 15 ଲକ୍ଷ ପ୍ରକାରର ଜୀବ। ଯେମିତି ଆମେ କହିପାରିବା ଯେ ମଣିଷ ହେଉଛି ଗୋଟିଏ ପ୍ରକାରର ଜୀବ କିମ୍ବା ବାଘ ଗୋଟିଏ ପ୍ରକାରର ଜୀବ। ସେମାନଙ୍କ ଭିତରେ ଫର୍ଦର ଆମେ କ୍ୟାଟେଗୋରୀ ଦେଖି ଦେଖି ଯିବା। ସିମ୍ପାଞ୍ଜି ସେ ଗୋଟିଏ କ୍ୟାଟେଗୋରୀ, ଓରାଙ୍ଗୋଟାଙ୍ଗ ସେ ଗୋଟାଏ କ୍ୟାଟେଗୋରୀ। ଧରାଯାଉ ଆମେ କହିବା ମାଙ୍କଡ଼, ସିଏ ଗୋଟାଏ କ୍ୟାଟେଗୋରୀ। ପୁଣି ମାଙ୍କଡ଼ମାନଙ୍କ ଭିତରେ ଭେରାଇଟି ବି ଅଲଗା ଅଲଗା ରହିଛି। ତ ଏଇଭଳି ଏଇ ପ୍ରକାରର 15 ଲକ୍ଷରୁ ଅଧିକ ଜାତିର ଜୀବ ବସବାସ କରୁଛନ୍ତି। ଠିକ୍ ଅଛି, 15 ଲକ୍ଷ ପ୍ରକାରର ଜୀବ ବସବାସ କରୁଛନ୍ତି। ଏବଂ ଯଦି ଆମେ ଜୀବମାନଙ୍କର ଶାରୀରିକ ଗଠନ, ସେମାନଙ୍କ ଗୁଣକୁ ଲକ୍ଷ୍ୟ କରିବା, ତାହେଲେ ଦେଖିବା ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ରହିଛି ଏବଂ ଅନେକ ପାର୍ଥକ୍ୟ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ବିଚାର କରିକି ବୈଜ୍ଞାନିକମାନେ ଏମାନଙ୍କୁ ବିଭାଗୀକରଣ କରିଛନ୍ତି। ଏଇ ଯେଉଁ ଶ୍ରେଣୀ ବିଭାଗକୁ ହିଁ ଆମେ କହୁଛେ ସିଷ୍ଟମାଟିକ୍ସ ବା ଟାକ୍ସୋନୋମି। ତ ଆଉ ଥରେ କହି ରଖୁଛି, ସାଧାରଣତଃ ପୃଥିବୀରେ ଯେତିକି ଯାକ ଜୀବ ବସବାସ କରନ୍ତି, ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ବିଚାର କରି ବୈଜ୍ଞାନିକମାନେ ସେମାନଙ୍କୁ ଶ୍ରେଣୀ ବିଭାଗ କରନ୍ତି। ଏହି ଶ୍ରେଣୀ ବିଭାଗ ପଦ୍ଧତିକୁ ହିଁ ଆମେ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ ବୋଲି କହିଥାଉ। ନେକ୍ସଟ ଥିଙ୍ଗ ହେଉଛି ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ତ ବୈଜ୍ଞାନିକ ନାମକରଣ କ'ଣ? ଧରି ନିଆଯାଉ ପିଲେ, ଆମେ ଗୋଟିଏ ସିଂହକୁ ସିଂହ ବୋଲି କହିବା, କିନ୍ତୁ ହିନ୍ଦୀରେ ଯଦି ଆମେ ଗୋଟେ ସିଂହକୁ କହିବା, କ'ଣ କହିବା? ଶେର କହିବା। ଯଦି ଇଂଲିଶରେ କହିବା, କ'ଣ କହିବା? ଲାୟନ୍ କହିବା। ଆର ଅର୍ଥ କ'ଣ? ଆର ଅର୍ଥ ଡିଫରେଣ୍ଟ ଡିଫରେଣ୍ଟ ଭାଷାରେ ଗୋଟିଏ ଜୀବର ଭିନ୍ନ ଭିନ୍ନ ପ୍ରକାରରେ ତାକୁ ଡକାଯାଏ, ତାର ନାଁ ଭିନ୍ନ ଭିନ୍ନ ହୋଇଥାଏ, ନୁହେଁ କି? କିନ୍ତୁ ପୃଥିବୀରେ ଥିବା ସମସ୍ତ ବୈଜ୍ଞାନିକମାନେ ପୃଥିବୀର ସମସ୍ତ ଜୀବମାନଙ୍କୁ ଗୋଟିଏ ଗୋଟିଏ ସ୍ପେଶାଲ ନାଁ ଦେଇଛନ୍ତି। ଏ ନାଁଟିକୁ ଆମେ ବୈଜ୍ଞାନିକ ନାମ ବୋଲି କହୁ ଏବଂ ଏଇ ବୈଜ୍ଞାନିକ ନାମକରଣ ପ୍ରକ୍ରିୟାର ଯେଉଁ କୌଶଳ, ତାକୁ ଆରମ୍ଭ କରିଥିଲେ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍, ସିଏ ହିଁ ଜୀବମାନଙ୍କୁ ନାମକରଣ କରିବାର ପ୍ରଥମ କୌଶଳ ବାହାର କରିଥିଲେ ଏବଂ ସେ ଜଣେ ସ୍ୱିଡେନର ବୈଜ୍ଞାନିକ ଥିଲେ। ତାଙ୍କ ନାଁ ହେଉଛି କ୍ୟାରୋଲସ୍ ଲିନିୟସ୍। ଓକେ, ପ୍ରାଣୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ନାମକରଣ କରିବାର କୌଶଳ ସେ ବାହାର କରିଥିବାରୁ ତାଙ୍କୁ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ଏବଂ ସେଇ ଯେଉଁ ପଦ୍ଧତିଟିକୁ ଗୋଟିଏ ପୁସ୍ତକରେ ଲେଖି ରଖିଥିଲେ, ଗୋଟେ ପୁସ୍ତକରେ ଲେଖିଥିଲେ ତାକୁ। ଏଇ ପୁସ୍ତକଟିକୁ ଆମେ ସିଷ୍ଟେମା ନେଚୁରେ ବୋଲି କହୁଛେ। ଏବଂ ଏଇ ଯେଉଁ ସିଷ୍ଟେମା ନେଚୁରେ ପୁସ୍ତକଟିକୁ ଆମର ଯେଉଁ ଗୋଟିଏ ଆନ୍ତର୍ଜାତିକ ସଂସ୍ଥା ରହିଛି, ସଂସ୍ଥାଟିର ନାଁ ହେଉଛି ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା ଇଂଲିଶରେ ଆମେ ଏହାକୁ International Code of Biological Nomenclature ବା ICBN ବୋଲି କହୁ। ତା ଦ୍ୱାରା ଇଏ ଗୃହୀତ ହେଇଛି ଏବଂ ନିୟନ୍ତ୍ରିତ ମଧ୍ୟ ହେଉଛି। ଅର୍ଥାତ୍ ସେ ଏହାକୁ ଆପ୍ରୁଭ୍ କରିଛି ଯେ ହଁ, ଏଇ ପୁସ୍ତକରେ ଯେଉଁ ଯେଉଁ ପ୍ରଣାଳୀ ଦିଆଯାଇଛି, ଆମେ ସେଇ ପ୍ରଣାଳୀ ଅନୁସାରେ ହିଁ ନୂଆ ଜୀବମାନଙ୍କୁ ନାମକରଣ କରିବା। ଏଇ ଶ୍ରେଣୀବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗଟାକୁ ଆମେ କହୁଛେ ଜାତି, ସବୁଠାରୁ କ୍ଷୁଦ୍ରତମ ବିଭାଗ, ଏବଂ ଅନେକ ଗୁଡ଼ିଏ ଜାତିମାନଙ୍କ ସମାହାରରେ ତିଆରି ହୁଏ ଗୋଟିଏ ପ୍ରଜାତି। ଠିକ୍ ଅଛି। ସବୁଠାରୁ କ୍ଷୁଦ୍ରତମ ବିଭାଗ ହେଉଛି ଜାତି ଏବଂ ଯେତେବେଳେ ଅନେକ ଗୁଡ଼ିଏ ଜାତି ମିଶିଯାଆନ୍ତି, ତାକୁ ଆମେ କହୁଛେ ଗୋଟିଏ ପ୍ରଜାତି। ଗୋଟିଏ ଉଦାହରଣ ନେଇକି ଦେଖିବା ଯେ ବୈଜ୍ଞାନିକ ନାମକରଣ କିଭଳି କରାଯାଏ। ଆଚ୍ଛା, ଆଉ ଗୋଟିଏ ପଏଣ୍ଟ ମୁଁ ତୁମମାନଙ୍କୁ କହି ରଖେ ଯେ ବୈଜ୍ଞାନିକ ନାମକରଣ ପଦ୍ଧତିକୁ ଆମେ ଦ୍ୱିପଦୀ ନାମକରଣ ପଦ୍ଧତି ବୋଲି ମଧ୍ୟ କହିଥାଉ, କାରଣ ଏଭଳି ନାମକରଣରେ ସାଧାରଣତଃ ଦୁଇ ଦୁଇଟି ନାଁ ୟୁଜ୍ କରାଯାଏ, ଗୋଟିଏ ଜାତିର ଏବଂ ଗୋଟିଏ ହେଉଛି ପ୍ରଜାତିର। ଠିକ୍ ଅଛି। ଜାତି ଓ ପ୍ରଜାତି କଥା ଚିନ୍ତା କଲାବେଳେ ସେମାନଙ୍କ ଭିତରେ ଯେଉଁ ସିମିଲାରିଟି ରହିଛି, ସାମଞ୍ଜସ୍ୟ ରହିଛି, ତାକୁ ବିଚାରକୁ ନିଆଯାଇଥାଏ। ଓକେ, ବର୍ତ୍ତମାନ ଧରି ନିଆଯାଉ ଆମେ କହିବା ଯେ ବାଘ, ବିରାଡ଼ି ଏବଂ ସିଂହ। ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ସିଂହ, ଏଇମାନଙ୍କ ଭିତରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳେ। ସେମାନଙ୍କ ଶରୀର ଗଠନରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳେ। ସେଥିପାଇଁ ଏ ସମସ୍ତଙ୍କୁ ଗୋଟିଏ ପ୍ରଜାତିର ଅନ୍ତର୍ଭୁକ୍ତ କରାଯାଏ ଏବଂ ଏମାନଙ୍କ ପ୍ରଜାତିର ନାଁ ଦିଆଯାଇଛି ଫେଲିସ୍। ଠିକ୍ ଅଛି। ତ ବାଘ, ସିଂହ, କଲରାପତ୍ରିଆ ବାଘ ଏବଂ ବିରାଡ଼ି, ଏ ସମସ୍ତଙ୍କର ଗୋଟିଏ ହିଁ ପ୍ରଜାତି ରହିଛି ଏବଂ ପ୍ରଜାତିର ନାଁ ହେଉଛି ଫେଲିସ୍। ଠିକ୍ ଅଛି। କିନ୍ତୁ ଏମାନଙ୍କ ଜାତିର ନାଁ ଭିନ୍ନ ଭିନ୍ନ। ଯେମିତି ବାଘମାନଙ୍କର ଜାତିର ନାଁ ହେଉଛି ଟାଇଗ୍ରିସ୍। ଓକେ, ଏବଂ ବାଘର ପ୍ରଜାତି କ'ଣ? ଫେଲିସ୍। ତେଣୁ ଏ ଦୁଇଟା ଯାକ ନାଁକୁ ଆମେ ମିଶାଇ କହିଲେ ଫେଲିସ୍ ଟାଇଗ୍ରିସ୍। ବାଘର ବୈଜ୍ଞାନିକ ନାମ ଫେଲିସ୍ ଟାଇଗ୍ରିସ୍। ତ ପ୍ରଥମେ ରହୁଛି ତାର ପ୍ରଜାତି ଏବଂ ସେକେଣ୍ଡରେ ରହୁଛି ତାର ଜାତିର ନାମ। ଯେମିତି ଆମେ କହୁଛେ ଆମମାନଙ୍କ ନାମ ଯେମିତି ନାମକରଣ ଯେମିତି କରାଯାଉଛି, ପ୍ରଥମେ ଆମ ନାଁ ରହୁଛି, ତାପରେ ଆମର ସରନେମ୍ ରହୁଛି, ନୁହେଁ କି? ବା ଆମର ଯାହାକୁ ସାଙ୍ଗିଆ ବୋଲି କୁହାଯାଏ, ଆମର ଘର ବା ବଂଶର ଯେଉଁଟା ଟାଇଟଲ୍, ସେଇଟାକୁ ଆମେ ସରନେମ୍ କହୁଛେ, ତାକୁ ଲଗାଯାଉଛି। ତ ସିମିଲାରଲି ଏଠି ଜାତିର ନାଁ ରହୁଛି, ପ୍ରଜାତିର ନାଁ ମଧ୍ୟ ରହୁଛି। ପ୍ରଜାତିକୁ ପ୍ରଥମେ ଲେଖାଯାଉଛି, ତାପରେ ଜାତିର ନାଁକୁ ମେନସନ୍ କରାଯାଉଛି। ସିଂହର ବୈଜ୍ଞାନିକ ନାଁ କ'ଣ ହେବ? ସିଂହର ପ୍ରଜାତି ସେଇ ଫେଲିସ୍, କିନ୍ତୁ ସିଂହର ଜାତି ହେଉଛି ଲିଓ। ତେଣୁ ସିଂହର ବୈଜ୍ଞାନିକ ନାଁ ହେଉଛି ଫେଲିସ୍ ଲିଓ। ସିମିଲାରଲି କଲରାପତ୍ରିଆ ବାଘ କଥା ଦେଖ। କଲରାପତ୍ରିଆ ବାଘର ଜାତି ହେଉଛି ପାର୍ଡସ୍ ଏବଂ ତାର ପ୍ରଜାତି ସେଇ ଫେଲିସ୍। ତେଣୁ ତାକୁ ଆମେ କହିବା ଫେଲିସ୍ ପାର୍ଡସ୍। ସିମିଲାରଲି ଯଦି ଆମେ ବିରାଡ଼ି କଥା କହିବା, ତାହେଲେ ବିରାଡ଼ିର ତାର ଜାତିର ନାଁ ହେଉଛି ଡୋମେଷ୍ଟିକା ଏବଂ ପ୍ରଜାତି ହେଉଛି ଫେଲିସ୍। ତେଣୁ ତାର ବୈଜ୍ଞାନିକ ନାଁ ହେଉଛି ଫେଲିସ୍ ଡୋମେଷ୍ଟିକା। ଠିକ୍ ସେମିତି ଆମେ ବରଗଛ ଏବଂ ଅଶ୍ୱତ୍ଥ ଗଛକୁ ମଧ୍ୟ ନେଇପାରିବା। ବରଗଛ ଏବଂ ଅଶ୍ୱତ୍ଥ ଗଛ ମଧ୍ୟରେ ବି ଅନେକ ସିମିଲାରିଟି ଦେଖିବାକୁ ମିଳେ। ତେଣୁ ବରଗଛ ଏବଂ ଅଶ୍ୱତ୍ଥ ଗଛର ପ୍ରଜାତିର ନାଁଟି ହେଉଛି ଫାଇକସ୍। ଓକେ, ଏବଂ ବରଗଛର ଜାତିର ନାଁ ହେଉଛି ବେଙ୍ଗାଲେନ୍ସିସ୍। ତେଣୁ ବରଗଛର ବୈଜ୍ଞାନିକ ନାଁ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ସିମିଲାରଲି ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାଁଟି ହେଉଛି ଫାଇକସ୍ ରିଲିଜିଓସା। ଅର୍ଥାତ୍ ଫାଇକସ୍ ହେଉଛି ତାର ପ୍ରଜାତି ଏବଂ ରିଲିଜିଓସା ହେଉଛି ତାର ଜାତିର ନାମ। ଓକେ, ଆଧୁନିକ ମଣିଷ କଥା ଯଦି କହିବା, ଆଧୁନିକ ମଣିଷର ବୈଜ୍ଞାନିକ ନାଁ ହେଉଛି ହୋମୋ ସାପିଏନ୍ସ। ପୁରାତନ ମଣିଷ, ଯାହାକୁ ଆମେ ଆଦିମ ମଣିଷ ବୋଲି ମଧ୍ୟ କହୁଛେ, ଆଦିମ ମଣିଷର ବୈଜ୍ଞାନିକ ନାଁ ହେଉଛି ହୋମୋ ଇରେକ୍ଟସ୍। ଠିକ୍ ଅଛି। ତ ସିଏ ହେଉଛି ହୋମୋ ଇରେକ୍ଟସ୍, ଆମେ ସବୁ ହେଉଛେ ହୋମୋ ସାପିଏନ୍ସ। କ୍ଲିଅର? ତାହେଲେ ବର୍ତ୍ତମାନ ତୁମେ ବୁଝିଗଲ ଯେ ବୈଜ୍ଞାନିକ ନାମକରଣ କିଭଳି କରାଯାଏ। ଏଥିରେ ଯେହେତୁ ଦୁଇ ଦୁଇଟି ଲେଖାଏଁ ନାମ ରହିଛି, ସେଥିପାଇଁ ଏହାକୁ ଆମେ ଦ୍ୱିପଦୀ ନାମକରଣ ବା ବାଇନୋମିଆଲ ନୋମେନକ୍ଲେଚର ବୋଲି କହିଥାଉ। ଠିକ୍ ଅଛି। ଇଂଲିଶରେ ଆମେ ତାକୁ କହୁଛେ ବାଇନୋମିଆଲ ନୋମେନକ୍ଲେଚର, ଓଡ଼ିଆରେ କୁହାହେଉଛି ଦ୍ୱିପଦୀ ନାମକରଣ। କ୍ଲିଅର? ଏଇଠି ଗୋଟେ ପଏଣ୍ଟ ଅଛି, ଦେଖିନିଅ। ସୁନ୍ୟଷ୍ଟିୟ କୋଷ ଏବଂ ପ୍ରାକ୍ ନ୍ୟଷ୍ଟିୟ କୋଷ, ଏଇ ଦୁଇଟା ଯାକ ପଏଣ୍ଟକୁ ଧ୍ୟାନ ରଖିବ। ଆଚ୍ଛା, ସୁନ୍ୟଷ୍ଟିୟ କୋଷ, ପ୍ରାକ୍ ନ୍ୟଷ୍ଟିୟ କୋଷ କ'ଣ ମନେ ରଖ।
ପ୍ରଥମେ ଯେତେବେଳେ ବିବର୍ତ୍ତନ ଆରମ୍ଭ ହେଲା ଏବଂ ଜୀବମାନଙ୍କ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ଯେଉଁ ଅନୁନ୍ନତ ପ୍ରାଣୀମାନେ ପ୍ରଥମେ ପ୍ରଥମେ ସୃଷ୍ଟି ହେଇଥିଲେ, ସେମାନଙ୍କ ପାଖରେ ଦେଖାଯାଉଥିବା କୋଷ ଗୁଡ଼ାକୁ ପ୍ରାକ୍ନ୍ୟଷ୍ଟୀୟ କୋଷ କୁହାଯାଏ ଏବଂ ଆମମାନଙ୍କ ପାଖରେ ଯେଉଁ କୋଷ ଦେଖାଯାଏ ତାକୁ ସୁନ୍ୟଷ୍ଟୀୟ କୋଷ କୁହାଯାଏ। ଇଏ ହେଉଛି ଡିଫରେନ୍ସ। ପ୍ରାକ୍ନ୍ୟଷ୍ଟୀୟ କୋଷରେ ଯେମିତିକି ନ୍ୟଷ୍ଟି ନଥାଏ, ବରଂ ନ୍ୟଷ୍ଟି ଜାଲକ ଥାଏ। ନେକ୍ସଟ ଚାପ୍ଟରରେ ଆର କୋଷ ଅଛି। ନେକ୍ସଟ ଚାପ୍ଟରରେ ଯେତେବେଳେ ତୁମେ କୋଷ ବିଷୟରେ ପଢ଼ିବ, ସେଇ ସମୟରେ ତୁମେ ପ୍ରାକ୍ନ୍ୟଷ୍ଟୀୟ କୋଷ ଓ ସୁନ୍ୟଷ୍ଟୀୟ କୋଷ ବିଷୟରେ ଆଉ ଟିକେ ଅଧିକ ଆଇଡ଼ିଆ ପାଇବ। ତ ବର୍ତ୍ତମାନ ଏମିତି ହିଁ ମନେ ରଖ ଯେ ପ୍ରଥମେ ସୃଷ୍ଟି ହେଇଥିବା ଅନୁନ୍ନତ ଜୀବମାନଙ୍କ ଶରୀରରେ ଯେଉଁ କୋଷ ଦେଖାଯାଉଥିଲା ତାକୁ ପ୍ରାକ୍ନ୍ୟଷ୍ଟୀୟ କୋଷ କୁହାଯାଏ ଏବଂ ତା ପରବର୍ତ୍ତୀ ସମୟରେ ବିବର୍ତ୍ତନ ପରେ ବା ବିବର୍ତ୍ତନର ଯେଉଁ କ୍ରମବିକାଶ ଫଳରେ, କ୍ରମାନ୍ୱୟରେ ଚାଲିବା ଫଳରେ ନୂଆ ଜୀବମାନେ ଯେଉଁ ସୃଷ୍ଟି ହେଲେ, ସେମାନଙ୍କ ପାଖରେ ଯେଉଁ କୋଷ ଗୁଡ଼ିକ ସୃଷ୍ଟି ହେଲା ତାକୁ କୁହାଯାଏ ସୁନ୍ୟଷ୍ଟୀୟ କୋଷ। ଜୀବମାନଙ୍କୁ ଯେତେବେଳେ ଆମେ ଶ୍ରେଣୀ ବିଭାଗ କରୁଛେ, ଜୀବମାନଙ୍କର ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ବିଭାଗଟାକୁ ଆମେ କହିଲେ ଜାତି। ଅନେକ ଗୁଡ଼ିଏ ଜାତିମାନଙ୍କୁ ନେଇ କ'ଣ ତିଆରି ହେଲା? ପ୍ରଜାତି। ଠିକ୍ ଅଛି। ଏବଂ ଏଇଠି ସିରିଏଲି ଆହୁରି ଅନେକ ଜିନିଷ ରହିଛି। କ'ଣ କ'ଣ ନା ଅନେକ ସମାନ ପ୍ରକାରର ପ୍ରଜାତିର ସମାହାରରେ ତିଆରି ହେଲା ଗୋଟିଏ ବଂଶ। ଅନେକ ସମାନ ପ୍ରକାରର ବଂଶକୁ ନେଇ ତିଆରି ହେଲା ଗୋଟିଏ ବର୍ଗ। ଅନେକ ସମାନ ପ୍ରକାର ବର୍ଗକୁ ନେଇ ତିଆରି ହୁଏ ଗୋଟିଏ ଶ୍ରେଣୀ ଏବଂ ଅନେକ ସମାନ ପ୍ରକାରର ଶ୍ରେଣୀକୁ ନେଇ ତିଆରି ହୁଏ ଗୋଟିଏ ପର୍ବ। ଠିକ୍ ଅଛି। ତ ଏଇଭଳି ଭାବେ ଅଲ୍ ଟୋଟାଲ ଆମର 10ଟି ପର୍ବ ରହିଛି। ଏଇଟା ମନେ ରଖିବ, 10ଟି ରହିଛି ପର୍ବ। ପୃଥିବୀରେ ଯେତିକି ଯାକ ପ୍ରାଣୀ ଅଛନ୍ତି, ଉଦ୍ଭିଦମାନଙ୍କୁ ଛାଡ଼ିକି, ଏଠି ଉଦ୍ଭିଦମାନଙ୍କୁ କାଉଣ୍ଟ କରାଯାଉନି। ଟୋଟାଲ ଆମେ 10ଟି କ୍ୟାଟାଗୋରୀ କଲେ, ତାକୁ ଆମେ କହିଲେ 10ଟି ପର୍ବ। ଫର୍ଦର ଏଇ ପର୍ବମାନଙ୍କରେ ଅନେକ ଗୁଡ଼ିଏ ଶ୍ରେଣୀ ଅଛନ୍ତି, ଅନେକ ବର୍ଗ, ବଂଶ, ପ୍ରଜାତି, ଠିକ୍ ଅଛି, ଜାତି, ଏମିତି ଅନେକ ଗୁଡ଼ିଏ କ୍ୟାଟାଗୋରୀ ରହିଛି। ତ ଟୋଟାଲ କେତେଟା ପର୍ବ ରହିଛି? 10ଟି ପର୍ବ। ଏବଂ ଏଇ ଯେଉଁ 10ଟି ପର୍ବରେ, 10ଟି ପର୍ବମାନଙ୍କୁ ଯଦି ଆମେ ଭାଗ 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 କରି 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 ଯିବା, ତାର ଯେଉଁ ଲାଷ୍ଟ ପର୍ବଟିକୁ ଆମେ କହିଲେ କଡ଼ାଟା। କଡ଼ାଟାକୁ ଫର୍ଦର କେତେ ଗୁଡ଼ିଏ ଉପପର୍ବ ବିଭକ୍ତ କରାହେଇଛି ଏବଂ ସେଥିରେ କେତେ ଗୁଡ଼ିଏ ଶ୍ରେଣୀ ମଧ୍ୟ ଅଛି। ତ ଏଇ ପାଠରେ ଆମେ ଏକ୍ଜାକ୍ଟଲି କ'ଣ ପଢ଼ିବା? ଏଇ ପାଠରେ ଆମେ ଦେଖିବା ଏଇ ଯେଉଁ 10ଟି ପର୍ବ, ଏଇ ଯେଉଁ 10ଟି ପର୍ବ ଭିତରେ କ'ଣ କ'ଣ ଉପପର୍ବ ରହିଛି ଏବଂ କ'ଣ କ'ଣ ଶ୍ରେଣୀ ରହିଛି। ଆଚ୍ଛା ପିଲେ, ତୁମେ ଜାଣିଛ ଯେ ପୃଥିବୀରେ ସାଧାରଣତଃ ଦୁଇଟି ଜଗତ ରହିଛି। ଗୋଟିଏ ହେଉଛି ପ୍ରାଣୀ ଜଗତ ଏବଂ ଅନ୍ୟ ଗୋଟିଏ ହେଉଛି ଉଦ୍ଭିଦ ଜଗତ। କିନ୍ତୁ କିଛି ବୈଜ୍ଞାନିକମାନେ ଅନୁଭବ କଲେ ଯେ ଏଇ ଦୁଇଟା ଯାକ ଜଗତ ଯଥେଷ୍ଟ ନୁହଁ। ଅର୍ଥାତ୍ ଏମିତି କିଛି ଏକକୋଷୀ ପ୍ରାଣୀ ଅଛନ୍ତି ବା କିଛି ଫଙ୍ଗସ୍ ଅଛନ୍ତି, ଯେମିତି କବକ କିଛି ଅଛନ୍ତି, ସେଇ ସମସ୍ତଙ୍କୁ ଗୋଟେ ଗୋଟେ ଅଲଗା ଅଲଗା କ୍ୟାଟେଗୋରୀ କରିବା କଥା, ଗୋଟେ ଗୋଟେ ଅଲଗା ଅଲଗା ଜଗତ କରିବା କଥା। ତ ସେମାନେ ଯେଉଁ ଫଙ୍ଗସ୍ ହୁଅନ୍ତୁ କିମ୍ବା କିଛି ଏକକୋଷୀ ପ୍ରାଣୀ ହୁଅନ୍ତୁ, ସେମାନଙ୍କୁ ନା ତ ପ୍ରାଣୀ ଜଗତର ଅନ୍ତର୍ଭୁକ୍ତ କରିହେବ, ନା ତ ଉଦ୍ଭିଦ ଜଗତର ଅନ୍ତର୍ଭୁକ୍ତ କରିହେବ। ସେଥିପାଇଁ ବୈଜ୍ଞାନିକମାନେ ଚିନ୍ତା କଲେ ଆଉ ତିନିଟା ନୂଆ ଜଗତ ସୃଷ୍ଟି କରିବା। ତ ଏଇଠି ଦେଖିନିଅ, ସେମିତି କିଛି ପଏଣ୍ଟସ୍ ରହିଛି। 1844 ମସିହାରେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି E.H. ହେକଲ, ସିଏ ଜଣେ ଜର୍ମାନୀର ପ୍ରାଣୀ ବିଜ୍ଞାନୀ ଅଟନ୍ତି। ସେ କହିଲେ ଯେ ଏକକୋଷୀ ଜୀବମାନଙ୍କୁ ନେଇକି ଆଉ ଗୋଟିଏ ଜଗତ ସୃଷ୍ଟି କରିବା ଆବଶ୍ୟକ ଏବଂ ସେ ଜଗତର ନାଁଟି କ'ଣ ହେବ? ପ୍ରୋଟିଷ୍ଟା। ଏଥିରେ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ? ସମସ୍ତ ଏକକୋଷୀ ଜୀବମାନଙ୍କୁ। ଠିକ୍ ଅଛି। ତ ଆଡ଼୍ କରାହେଲା ଏଇ ଜଗତଟିକୁ, ଏଇ ଜଗତଟିର ନାଁ ହେଲା ପ୍ରୋଟିଷ୍ଟା। ଫର୍ଦର ପୁଣି ଅନ୍ୟ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ରବର୍ଟ ହ୍ୟୁଟାକର। 1959 ମସିହାରେ ସେ କହିଲେ ଯେ ମନେରା ଓ ଫଞ୍ଜାଇ ନାମରେ ଆଉ ଦୁଇଟା ଜଗତ ସୃଷ୍ଟି କରିବା, ଯେଉଁଥିରେ ଯଥାକ୍ରମେ ବ୍ୟାକ୍ଟେରିଆ ଆଉ ଫଞ୍ଜାଇମାନଙ୍କୁ ସ୍ଥାନିତ କରାଯିବ। ଅର୍ଥାତ୍ ମନେରାରେ ରଖାଯିବ ବ୍ୟାକ୍ଟେରିଆମାନଙ୍କୁ, ଫଞ୍ଜାଇରେ ରଖାଯିବ କବକମାନଙ୍କୁ, ଠିକ୍ ଅଛି, ବା ଫଙ୍ଗସମାନଙ୍କୁ। ତ ଏଇଭଳି ଭାବେ ଟୋଟାଲ ଜଗତ, ଟୋଟାଲ ଯେଉଁ ଦୁଇଟି ଜଗତ ଆମର ଥିଲା, ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ, ସେଥିରେ ଆଉ ତିନିଟା ନୂଆ ଜଗତ ଆଡ଼୍ କରାଗଲା। କ'ଣ କ'ଣ? ଗୋଟିଏ ହେଉଛି ପ୍ରୋଟିଷ୍ଟା, ଏଥିରେ ଏକକୋଷୀ ଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା। ଦୁଇ ହେଉଛି ଫଞ୍ଜାଇ, ଯେଉଁଥିରେ ଫଙ୍ଗସମାନଙ୍କୁ ଇନକ୍ଲୁଡ଼ କରାଗଲା ବା କବକମାନଙ୍କୁ ରଖାଗଲା। ଏବଂ ତିନି ହେଉଛି ବ୍ୟାକ୍ଟେରିଆ, ତିନି ହେଉଛି ମନେରା, ଯେଉଁଥିରେ ବ୍ୟାକ୍ଟେରିଆମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା। ତ ଏଇଭଳି ଭାବେ ଟୋଟାଲ ପାଞ୍ଚଟି ଜଗତ ସୃଷ୍ଟି ହେଲା। ଏହାକୁ ଆମେ କହୁଛେ ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ। ଏହାକୁ ତୁମେମାନେ ମନେ ରଖିବ। ଏହାକୁ ଆମେ ନେକ୍ସଟ ଟାଇମ୍, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। So that's all for today. ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ କରି ନିଜର ମତାମତ ଜଣାଅ, କ'ଣ ଆଉ ବୁଝିବା ପାଇଁ ଚାହୁଁଛ। ନିଶ୍ଚିତ ଭାବେ ଆମେ ତୁମର କମେଣ୍ଟକୁ ରେସ୍ପଣ୍ଡ କରିବୁ ଏବଂ ଟ୍ରାଏ କରିବୁ ତୁମର ଯାହା ଯାହା ଡାଉଟ୍ ରହିଛି ତାକୁ କ୍ଲିୟର କରିବା ପାଇଁ। Thank you very much for watching this video. See you in the next episode.